ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ କିଛି ମୋ ମନ ଆଉ ହୃଦୟର କଥାକୁ ବ୍ୟକ୍ତ କରିବି। ଏ ସଂସାର ହେଉଛି କ୍ଷଣଭଙ୍ଗୁର। ଏ କ୍ଷଣଭଙ୍ଗୁର ଅଳିକ ସଂସାର ମଧ୍ୟରେ ମନୁଷ୍ୟ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଛାତିରେ ଚାପି ସଂଘର୍ଷ କରି କରି ଏ ରଙ୍ଗମଞ୍ଚରେ ତାର ଅଭିନୟକୁ ସାରି ଗନ୍ତବ୍ୟ ପଥରେ ଯାଏ। ଏ ମାନବ ସମାଜ ବର୍ତ୍ତମାନ କଳୁଷିତ ହେବାକୁ ଯାଉଛି। ଯେଉଁଆଡ଼େ ଦେଖିବ ଦୁଃଖ, ଦୁର୍ଦ୍ଦଶା ଏବଂ ଅବିଶ୍ୱାସ। ମନୁଷ୍ୟର ହୃଦୟ ଶୂନ୍ୟ। ଏଇ ନିକଟରେ ଆପଣମାନେ ବି ମଧ୍ୟ ଅନୁଭବ କରିଥିବେ। ତେଣୁ ଆମେ ସର୍ବଦା ପ୍ରଭୁ ପରମାତ୍ମାଙ୍କର ଶରଣାପନ୍ନ ହେବା, କୁସଙ୍ଗ ଠାରୁ ଦୂରେଇ ରହିବା। ଯେଉଁ ସାଙ୍ଗ ବିପଥଗାମୀ କରାଏ, ତାଙ୍କଠାରୁ ନିହାତି ଦୂରେଇବା ଆଉ ସଦା ସର୍ବଦା ଚିନ୍ତା କରିବା କିଭଳି ଭାବରେ ଆମେ ଭକ୍ତ ବଳରାମ ଦାସ ଜଗନ୍ନାଥଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ, ଜଗନ୍ନାଥ ତାଙ୍କୁ କିଭଳି ଭଲ ପାଉଥିଲେ, ତାଙ୍କରି ପଥକୁ ଅନୁକରଣ କରିବା ଏବଂ ସୁଦାମା କିଭଳି ଭାବରେ କୃଷ୍ଣଙ୍କ ପ୍ରେମରେ ହଜି ଯାଇଥିଲା, ତାଙ୍କରି ଭଳି ଆମେ ପ୍ରଭୁଙ୍କର ଶରଣାପନ୍ନ ହୋଇ ପ୍ରଭୁଙ୍କର ସମସ୍ତ କାର୍ଯ୍ୟକୁ ଆମେ ଚିନ୍ତା କରିବା ଯେ ଦୁଃଖ ଆସୁ, ସୁଖ ଆସୁ, ସବୁ ଆମକୁ ପରମାତ୍ମା ହିଁ ସାହାଯ୍ୟ କରିବେ। ତେବେ ଆମର ଚଲାପଥ ନିଶ୍ଚୟ କୁସୁମିତ ହେବ। ପ୍ରଭୁ ଯାହାର ବଳିଆର, କି କରିପାରେ କଂସାସୁର। ଆମେ ଆସନ୍ତୁ ମିଳିମିଶି ସେ ପ୍ରଭୁଙ୍କ ଚରଣ ତଳେ ପ୍ରଣାମ ଜଣାଇବା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶ୍ରବଣ କରିବା ଗରୁଡ଼ ପୁରାଣ। ଗରୁଡ଼ ଭଗବାନଙ୍କର ଏତେ ପ୍ରିୟ, ସେ ଦୁଇ ହାତକୁ ଯୋଡ଼ି ଭଗବାନ ବିଷ୍ଣୁଙ୍କ ଚରଣ ପାଖରେ ବସି କହୁଛି, ହେ ଭଗବାନ, ମୋତେ କୁହନ୍ତୁ, ଆପଣମାନେ ଏ ମର୍ତ୍ତ୍ୟମଣ୍ଡଳରେ ଯେଉଁମାନେ ଅଭିନୟ କରୁଛନ୍ତି, ସେ ଅଭିନୟ ଭିତରେ ଯଦି ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ କୌଣସି ଭୁଲ କରୁଛନ୍ତି, ତେବେ ତାର ମୁକ୍ତି ପାଇଁ ପଥ ମୋତେ କୁହନ୍ତୁ, ମୁଁ ଶ୍ରବଣ କରିବି ଏବଂ ଏହାକୁ ଏ ସଂସାରରେ ଥିବା ପ୍ରତ୍ୟେକ ମନୁଷ୍ୟ ଶ୍ରବଣ କରିବେ। ଆସନ୍ତୁ ଶ୍ରବଣ କରିବା। ଯଦି ମନୁଷ୍ୟ ପୂର୍ବଜନ୍ମ ପାପମାନ ବିନାଶ ହେବ, ପାପ ଅଙ୍ଗେ କେବେ ନ ରହିବ, ତେବେ କ'ଣ କରିବା? ସାର ଅଟେ ପାପ କର୍ଣ୍ଣ ପାଇଁ ଏହି ଦାନ, ଅଟେ ତାହା ପ୍ରତିକାର ଇହ ପରଜନ୍ମ। ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟାକାଳ ପାପ ଯେତେ, ଗୁରୁଜନ ଗୁରୁ ଜ୍ଞାତି ନିନ୍ଦନ୍ତି ସହିତେ। ଦାନ କଲେ କେବଳ ପାପକୁ ଅଟଇ ପ୍ରମାଣ, କେବେ ପୁରାଣ ବଚନ ନ ହୋଇବାନ। ଯଦି କୌଣସି ଜ୍ଞାତରେ ଆମେ ଅଜ୍ଞାତରେ ଭୁଲ କରୁ, ତେବେ କ'ଣ କରିବା ନା, ବାଛୁରୀ କପିଳା ଧେନୁ ସହିତରେ ଦାନ, ସନ୍ତୋଷ କରି ଦକ୍ଷିଣା ଦେଇ ବିପ୍ରମନ। କପିଳା ଦାନର ପୁଣ୍ୟ ସଙ୍ଗେ ଆଉ କିଛି, ଏହା ସମାନ ନହେବ ପୁରାଣ କହୁଛି। ତେଣୁ ଗୋଟିଏ ଶୁଦ୍ଧ ପୂତ ବ୍ରାହ୍ମଣକୁ ଡାକି ଗୋଟିଏ ବାଛୁରୀ ଛୁଆକୁ ଯଦି ତାକୁ ଆମେ ଦାନ ଦେବା, ବ୍ରାହ୍ମଣେ ବେଦଜ୍ଞ ଦେଇ ସୁଫଳ ଫଳଇ, ମୂର୍ଖ ଦ୍ୱିଜେ ଦେଲେ ତାହା ନିଷ୍ଫଳ ହୋଇ। ଗୋଟିଏ ଭଲ ବ୍ରାହ୍ମଣକୁ ଆମେ ଦାନ ଦେବା, ଏହା ପୁରାଣ କହୁଛି। ଦାନ ଅଜ୍ଞାନରେ ଦେଲେ ବିପ୍ର ପାପୀ ହୁଏ, ଦୋଷୀ ଜାଣ ହୁଏ ମହାଦୋଷ ସେ ନିଶ୍ଚୟ। ଧେନୁ ଦାନ ଏହି ମତେ କଲେ ବୈନତଏ, ଉଦ୍ଧାର ହୋଇଯିବ ଏକଥା ନିଶ୍ଚୟ। ଶୁଦ୍ଧପୂତ ବ୍ରାହ୍ମଣକୁ ଆମେ ଯଦି ଦାନ ଦେବା, ତେବେ ଅପାତ୍ରରେ ଦାନ ନ କରି ଯେ ବାମ ବ୍ରାହ୍ମଣର କର୍ମକୁ ମର୍ତ୍ତ୍ୟର ଦେବତା ସଙ୍ଗେ ସମାନ କର୍ମ, ଗାୟତ୍ରୀ ତର୍ପଣ, ପିତୃପୁରୁଷଙ୍କର ଶ୍ରାଦ୍ଧ ପିଣ୍ଡ ଦାନ, ପ୍ରଭୁଙ୍କୁ ଯିଏ ସ୍ମରଣ କରୁଥିବ, ସେଇ ନୈଷ୍ଠିକ ବ୍ରାହ୍ମଣକୁ କପିଳା ଧେନୁର ବାଛୁରୀ ଯଦି ଆମେ ଦାନ ଦେବା, ତେବେ ଆମର ସମସ୍ତ ଦୋଷ ଦୂର ହେବ।
ଆମେ ନିଶ୍ଚୟ ଭଲରେ ଏ ସଂସାରରୁ ଉଦ୍ଧାର ହେବା। ଉଦ୍ଧାର ନିମନ୍ତେ ଜୀବ ଅଛି ଆଉ ଯାହା, ତୁମ୍ଭ ଆଗେ ସଂକ୍ଷେପି କହିବି ମୁଁ ତାହା। ଶ୍ରଦ୍ଧାଯୁକ୍ତେ ସୁସ୍ଥ ଶରୀରରେ ଦାନ ଦେଲେ, ଦାନ ଯେ ନୁହଁ ସହସ୍ର ଲକ୍ଷ ତାର ତୁଲେ। ଯେହୁ ଦିଏ ପ୍ରାଣୀ ପ୍ରାୟଣ କାଳେ ଦାନ, ହୁଅଇ ବହୁ ଗୁଣେ ଦାନ ତାର ବର୍ଦ୍ଧନ। ନ ଦେବ ଦାନ ଅପାତ୍ରେ ବିଫଳ ହୋଇବ, ପୁଣ୍ୟ ଯେତେ କରିଥିବ ସର୍ବନାଶ ଯିବ। ବ୍ରାହ୍ମଣ ପୌରାଣିକ ବେଦାନ୍ତ୍ରିକକୁ ଗରିବ, ଦାନ ମାନ ଶୁଚିମନ୍ତ ହୋଇ ତାଙ୍କୁ ଦେବ। ନ ଦୋଷିବ ଉପକାର ଆଶା ହୃଦୟରେ, ପ୍ରତିଦିନ ତାଙ୍କଠାରୁ ନ ଦେବ ନ ନେବ କାଳରେ। ସାତ୍ତ୍ୱିକ ଦାନ ସେହି ଦାନକୁ କହନ୍ତି, ମିଳଇ ତାହା ଦ୍ୱାରା ନିଶ୍ଚୟ ଜାଣ ମୁକ୍ତି। ଯେ ଦ୍ୱିଜ ପରାନ୍ନ ଭୋଗୀ ଅବା ପରଗୃହ, ଯେଉଁ ଦ୍ୱିଜ ବେଦଶାସ୍ତ୍ର କେବେ ନ ପଢ଼େ ନାହିଁ, ପାପ ପୁଣ୍ୟକୁ ଯେ ଭୟ ନ କରଇ ତିଳେ, ଗାୟତ୍ରୀ ସନ୍ଧ୍ୟା ତର୍ପଣ ନ କରଇ ବେଳେ, ଯେଉଁ ଦାନମାନ ଏପରି ବିପ୍ରକୁ ଦେବା, ସବୁ ଅକାରଣେ ଘୃତ ଭସ୍ମରେ ପଡ଼ିବା। ଯଦ୍ୟପି ସେହିପରି ବ୍ରାହ୍ମଣ ଲୋଭେ ଦାନ କରଇ ଗ୍ରହଣ, ନର୍କେ ହୋଇ ପତନ। ଯେଉଁ ବ୍ରାହ୍ମଣ ଶୁଦ୍ଧ ହୋଇଥିବ, ସେଇ ବ୍ରାହ୍ମଣକୁ ଆମେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ଦାନ ଦେଲେ ତାହା ଆମର ନିହାତି ଦାନର ଫଳ ଆମେ ପାଇବା। ଯେଉଁ ବ୍ରାହ୍ମଣ ବା ଦ୍ୱିଜ ଏଇଭଳି କର୍ମ କରି ତାର ଧର୍ମ କରୁନଥିବ, ତାକୁ ଦେଲେ ସେଇ ବ୍ରାହ୍ମଣର ମଧ୍ୟ ସେ ଦାନ ଗ୍ରହଣର କିଛି ବି ଫଳ ମିଳେନି, ସେ ବ୍ରାହ୍ମଣ ନର୍କକୁ ଯାଏ। ପ୍ରେତ ପ୍ରତି ପ୍ରେତପୁରେ ବହୁତ ଦଣ୍ଡଇ। ସେ କ'ଣ କରେ ନା ପ୍ରେତ ସମୟ ପ୍ରେତପୁରକୁ ଯାଏ, ବହୁତ ଦଣ୍ଡ ଭୋଗେ। ସେ ଦ୍ୱିଜ ବହୁତ ଯାତନା ଭୋଗ କରେ ମଧ୍ୟ। ଦାନ ଦେଲେ ଜ୍ଞାନୀ ବ୍ରାହ୍ମଣକୁ, ଯଦି ଆମେ ଦାନ କରିବା ଜ୍ଞାନୀ ବ୍ରାହ୍ମଣକୁ, ହୋଇବ ଜନ୍ମାନ୍ତର ପାପ ଆମର ବିନାଶ, ମୋକ୍ଷ ହେବ ସହଜରେ। ଆମେ ଯାଇକି ଦେବଲୋକରେ ବା ବୈକୁଣ୍ଠପୁରକୁ ମଧ୍ୟ ଗମନ କରିବା। ଦାନ ତାକୁ ବ୍ରାହ୍ମଣ ବରଣ କରିଦେବ। ଯେଉଁ ଦାନକୁ ଦେବ, କେମିତି ଦେବା ନା ବ୍ରାହ୍ମଣକୁ ବରଣ କରିଦେବା, ନମସ୍କାର କରିବା, ତାଙ୍କର ପାଦକୁ ଧୌତ କରିବା, ଆଉ ତାଙ୍କ ପାଦ ତଳେ ହାତ ଯୋଡ଼ିକିରି କହିବା, ପାପ ମାନ ମୋର ନାଶ କରନ୍ତୁ ହେ ଦେବ। ତାଙ୍କ ପାଦରେ ଏହିପରି ଭିକ୍ଷା କରିବ, ହାତ ଯୋଡ଼ିକିରି ବସିକିରି ତାଙ୍କ ପାଦରେ କହିବ। ଶୁଣ ଆନ ବିଧିମାନ ଅଛି ହେ ଗରୁଡ଼, ହେ ଗରୁଡ଼, ଆହୁରି ମଧ୍ୟ ବିଧି ଅଛି, ତୁମେ ଶ୍ରବଣ କର। ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ତୁମେ ଶ୍ରବଣ କର। କ'ଣ ଅଛି ତାହା କହୁଛି, ତୁମେ ମନ କର ଦୃଢ଼। କରାଇବ ହୋମ ଘୃତ ଜୀବ ତିଳ ଦେଇ, ତଣ୍ଡୁଳ ଅଗୁରୁ ଗୁଗୁଳେ ଖଣ୍ଡ ମିଶାଇ, ପଞ୍ଚାମୃତ ବିଧିମତେ କରି ଅଗ୍ନି ଶାନ୍ତି ଦ୍ୱିଜ ଦ୍ୱାରା କରାଇବ, ନ କରିଣ ଭ୍ରାନ୍ତି। ଶାନ୍ତ ନ କଲେ ଅଗ୍ନିକୁ ହୁଏ ମହାପାପ, ବାନ୍ଧି ଯମରାଜ ଦଣ୍ଡ ଦିଅଇ ଅମାପ। ନ କରିବ ଦାନ ପରେ ଦେଲି ବୋଲି କହି, ଦାନ କଲେ ଋଣ କରି ନର୍କେ ହେବ ଠାବ। ପାଞ୍ଚ ସାତ ମିଳି ଭାଗ କରି ଯେବେ ଦାନ ନର୍କ ଗତି ଦେବେ ତେବେ ପୁରାଣ କଥନ। ଦାନୀୟ ଜୀବନ ଗତି ନ ହୋଇ ଲଭେ। ଶୁଣ ଏଥିରୁ ଉଦ୍ଧାର ହୋଇ କରି ସ୍ଥିର। ଅଳଙ୍କାର କୃଷ୍ଣଧେନୁ ମଣ୍ଡନ କରାଇ ଯେବେ ବ୍ରାହ୍ମଣ ହସ୍ତରେ ତାକୁ ଦାନ ଦେବ, ତେବେ ସେହି ପାପ ନାଶ ହୋଇବ ଅବଶ୍ୟ। ଏଇଭଳି ଭାବରେ ପାପ ସବୁ ନାଶ ଯିବ। ତାପରେ କ'ଣ ହେବ? ସେଇ ବିଧାନରେ ଶୁଣ ଏବେ ଖଗଇଶ ଶ୍ରୁତଙ୍ଗ ସୁବର୍ଣ୍ଣ ପଦରେ ରଜନ ଛାଉଣି, କୃଷ୍ଣବର୍ଣ୍ଣ ବସନକୁ ଅଙ୍ଗେ ଦେବ, ପୁଣି ସ୍ୱର୍ଣ୍ଣ ଅଳଙ୍କାର କର୍ଣ୍ଣେ, କଣ୍ଠରେ ଗାଗୁଡ଼ି କୃଷ୍ଣଦୁଆ ବ୍ରୀହି ତଣ୍ଡୁଳ ଯେ ଦେବ ଲୋଡ଼ି, ବସ୍ତ୍ରେ ରଖିବ ଉତ୍ତମ ତାମ୍ର ଚଟ ଏକ। ଯମ ମୂରତିକୁ କଳା ମୁରୁଜରେ ଲେଖ ହେବ, ଏକ ସୁବର୍ଣ୍ଣ ପ୍ରତିମା ନିର୍ମାଣ କରିବ। ସେ ମୂର୍ତ୍ତିକି ତାମ୍ର ଘଟ ମଧ୍ୟରେ ରଖିବ। ବୋଇଲେ ଆଖୁ ବୃକ୍ଷେ କରିଣ ନିର୍ମାଣ, ତାର ଦେହେ ପାଟ ସୂତା କରିବ ବେଷ୍ଟନ, କରିଣ ଗଭୀର ଗର୍ଭ ତାହାର ପାଖରେ ପୁରାଇବ ସୁବାସିତ ଜଳ ସେ ଗର୍ଭରେ। ପଞ୍ଚମନ ସେ ନାବରେ ପ୍ରକୃତି ସହିତ ଭାବିବ ସ୍ଥିର କରି ନାବ ବୋଲି ସୂଚିତେ ସେହି ସ୍ଥାନେ ତଣ୍ଡୁଳ ଯେ ସ୍ରୁବକୁ ଧରିବ, ସଂକଳ୍ପ ଜଳ ମିଶ୍ରିତ ତହିଁରେ କରିବ, କରିବ ସ୍ଥିର ସପ୍ତ ଦ୍ରବ୍ୟ ଚିନ୍ତା ଯେ ଚିତେ। ଏଇଭଳି ଭାବରେ ତୁମେ ଧେନୁକୁ ବିଧି ବିଧାନରେ ପୂଜା କରିବ, ତେବେ ପୂର୍ବମୁଖ ହୋଇ ବିଜ୍ଞ ବ୍ରାହ୍ମଣ ହସ୍ତରେ ଦାନ ଦେବ।
ତାହେଲେ ସକଳ ପାପରୁ ମୁକ୍ତି ଆମକୁ ମିଳିବ। ଏହା ଥିଲା ଆଜି ଏ ଶୁଭ ସକାଳର କଥାବସ୍ତୁ। ମୁଁ ଆଗାମୀ ଅଧ୍ୟାୟରେ ସମସ୍ତ କଳୁଷ ବା ପାପରୁ ମୁକ୍ତି ପାଇଁ କିଭଳି ଭାବରେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣକୁ ଦାନ ଦେଇ ଆମେ ଆମର ପିତୃପୁରୁଷଙ୍କୁ ବା ଯିଏ ମୃତ୍ୟୁ ମୁଖରେ ପଡ଼ିଛି ତାର ପାପର କ୍ଷୟ ପାଇଁ ଆମେ ଏଇଭଳି ଉପାୟ କରିବା। ଏ ସମୀଚୀନ ସମୟ ମଧ୍ୟରେ ମୋ କଥାକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ନୂଆ କଥା ନିଶ୍ଚୟ କହିବି, ଗରୁଡ଼ ପୁରାଣର କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।